ଆଜ୍ଞା ଶୁଣନ୍ତୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ 1964 ଗ୍ରାମ ପଞ୍ଚାୟତ ଆକ୍ଟ ନିୟମ ଅନୁସାରେ ପଞ୍ଚାୟତ ସ୍ତରକୁ ଅଗ୍ରାଧିକାର କ୍ଷମତା ଦିଆଯାଇଛି, ସମ୍ପୂର୍ଣ୍ଣ ସ୍ୱୟଂଶାସିତ କ୍ଷମତା ଦିଆଯାଇଛି ଏବଂ ଅନେକ କ୍ଷମତା ଦିଆଯାଇଥିଲେ ମଧ୍ୟ ସରପଞ୍ଚମାନେ ସେ କ୍ଷମତାକୁ ଉପଭୋଗ କରିପାରୁନାହାନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା, ଜନହିତକର ଯୋଜନା, ସରପଞ୍ଚଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ତୃଣମୂଳ ସ୍ତରରେ ସେସବୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ସେସବୁ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ବିଭିନ୍ନ ଚିଠି ମାଧ୍ୟମରେ ତାକୁ ସଂକୁଚିତ କରୁଛନ୍ତି କ୍ଷମତାକୁ। ଅନେକ ଲୋକଙ୍କର, ସାଧାରଣ ଲୋକଙ୍କର ଅନେକ ସମସ୍ୟା ଥିଲେ ବି ସେ ସମସ୍ୟାକୁ ସରପଞ୍ଚମାନେ ସମାଧାନ କରିପାରୁନାହାନ୍ତି, କାରଣ ତାଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି। ଆପଣ ଜାଣିଛନ୍ତି, ଗ୍ରାମ ପଞ୍ଚାୟତ ଆକ୍ଟ 1964 ଧାରା 5ରେ ଗ୍ରାମ ସଭାକୁ ପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି। ଆପଣଙ୍କର ଅନୁଚ୍ଛେଦ 243 ଜ 3 ଧାରାରେ ଦିଆଯାଇଛି ଯେ ଗ୍ରାମ ସଭାରେ ସମସ୍ତ ବେନିଫିସିଆରୀଙ୍କର ଯେଉଁ ଅଛି ସମସ୍ୟା, ସେ ଗୋଟେ ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ରେସନ କାର୍ଡ଼ ହେଉ ଏବଂ ଗାଁର ଯାହା ଯାହା ସମସ୍ୟା ଅଛି, ତାକୁ ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସରକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ କ୍ଷମତାକୁ ମଧ୍ୟ ଛଡ଼େଇ ନିଆଯାଉଛି। ଆପଣମାନେ ଦେଖନ୍ତୁ, ରହିଛି 1920 ମସିହାରେ ଗୋଟେ ଚିଠି ସରକାର କଲେ, ଦେହରଞ୍ଜନ କୁମାର ସିଂ ପ୍ରାୟ ସେତେବେଳେ ଥିଲେ ଡାଇରେକ୍ଟର ଅଫ୍ ପିଆର ଡିପାର୍ଟମେଣ୍ଟର। ସେ ଚିଠି କଲେ ଯେ ତମେ 50 ଲକ୍ଷ ଉପରକୁ ବିଡ଼ିଓ ହେଉଛି କାଉଣ୍ଟର ସାଇନ୍ ମାରିବେ, କିନ୍ତୁ ବିଡ଼ିଓ ମାନେ ହସ୍ତକ୍ଷେପ କରି କାଉଣ୍ଟର ସାଇନ୍ କରିକିରି ପଞ୍ଚାୟତର ସରପଞ୍ଚ ପାୱାରକୁ ମଧ୍ୟ ସେମାନେ ଛଡ଼େଇ ନେଉଛନ୍ତି। ଏବେ ଗୋଟିଏ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି, ଯେହେତୁ ପଞ୍ଚାୟତ ରାଜ ତାକୁ ବିଭାଗ ତାକୁ ଡିଲ୍ କରୁଛି, ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ପଞ୍ଚାୟତ ରାଜ ବିଭାଗର ସମସ୍ତ କାମ ଗ୍ରାମ ପଞ୍ଚାୟତ ତାକୁ ଡିଲ୍ କରିବ। ତୃଣମୂଳ ସ୍ତରରେ ଗ୍ରାମସଭା ମାଧ୍ୟମରେ ସେ ନିଷ୍ପତ୍ତି ହେବା କଥା ଯେ ଯେଉଁ ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ ତୃଣମୂଳ ସ୍ତରରେ ହେବ, ସେ ପ୍ରୋଜେକ୍ଟ ସାଧାରଣ ଜନତା, ସରପଞ୍ଚ ତତ୍ତ୍ୱାବଧାନରେ ୱାର୍ଡ ମେମ୍ବର ଏମାନେ ବସିକିରି କରିବା କଥା। ସିଏ ମଧ୍ୟ କ୍ଷମତାକୁ ଛଡ଼େଇ ନିଆଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନେକ ସମସ୍ୟା ପଞ୍ଚାୟତକୁ ହସ୍ତକ୍ଷେପ ହେଇଥିଲେ ମଧ୍ୟ ପର୍ଯ୍ୟାପ୍ତ ପାଣ୍ଠିର ସୁବିଧା ନାହିଁ। ଦ୍ୱିତୀୟ କଥା, 2011 ଜନଗଣନାକୁ ବେଶୀ କରି ଆପଣଙ୍କୁ ସିଏଫ୍ସି ଏସ୍ଏଫ୍ସି ପଇସା ପ୍ରଦାନ କରୁଥିଲେ ମଧ୍ୟ 2021 ଲୋକସଂଖ୍ୟା ବଢ଼ିଗଲା ପର୍ଯ୍ୟନ୍ତ ଆମେ ଅନୁଦାନ ପାଉନାହୁଁ। ବଡ଼ ଦୁଃଖର ବିଷୟ। ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା ପରେ 50 ଭାଗ ପଇସା ସରପଞ୍ଚମାନଙ୍କର କାଟି ଦିଆଯାଇଛି, ଏକ ଦୁଃଖ ଏବଂ ପରିତାପର ବିଷୟ ହେବ। ତତ୍ସହିତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଜରିଆରେ ଆମେ ଦାବି ଉପସ୍ଥାପନ କରୁଛୁ, ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ସରପଞ୍ଚଙ୍କର ଯେଉଁ କର୍ତ୍ତବ୍ୟ ଦିଆଯାଇଛି, ସେ କର୍ତ୍ତବ୍ୟ କେମିତି ପାଳନୀୟ ହେବ, ସରକାର ସିଏ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ରକ୍ଷା କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ଆମେ ସରକାରଙ୍କର ବାରମ୍ବାର ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାମ୍ବିଧାନିକ ଗୁରୁତ୍ୱ ରହୁ, ଗଣତନ୍ତ୍ର ବଞ୍ଚି ରହୁ, ସେମାନଙ୍କର କ୍ଷମତା ତାଙ୍କୁ ଫେରାଇ ଦିଆଯାଉ। ଦ୍ୱିତୀୟତଃ ଆପଣମାନେ ଦେଖନ୍ତୁ, ସରପଞ୍ଚ 24 ଆୱାର ଡ୍ୟୁଟି କରୁଛନ୍ତି। ଆମର ମୁଖ୍ୟ ଦାବି ରହିଛି, ଆମକୁ ଯେଉଁ ସ୍ୱୟଂଶାସନ ବ୍ୟବସ୍ଥା କରାଯାଇଥିଲା, ସରପଞ୍ଚମାନଙ୍କୁ ଦିଆଯାଇଥିଲା, ସିଏ ସ୍ୱୟଂଶାସନକୁ ସମ୍ପୂର୍ଣ୍ଣ ରୂପେ କ୍ଷମତା ଅର୍ପଣ କରାଯାଉ ସରପଞ୍ଚମାନଙ୍କୁ ଏବଂ ବିଡ଼ିଓଙ୍କର ଯେଉଁ କାଉଣ୍ଟର ସାଇନ୍ କରିଛି ତାକୁ ଉଚ୍ଛେଦ କରାଯାଉ। ସରପଞ୍ଚଙ୍କର ମାନଙ୍କର ଯେଉଁ 2350 ଟଙ୍କା ମାତ୍ର ଦେଇଅଛି ଆଜିକା ଡେଟ୍ରେ, ତାଙ୍କୁ ବୃଦ୍ଧି କରାଯାଉ, ତାକୁ ସେ ଯେଉଁ ଆପଣଙ୍କର ସିଟିଂ ଫି ଏବଂ ଅନରାରିୟମ ତାକୁ ମଧ୍ୟ ବୃଦ୍ଧି କରାଯାଉ ଏବଂ ସିଏଫ୍ସି ଏସ୍ଏଫ୍ସି ପଇସା ତାକୁ 50 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। 50 ଏବଂ ଆମମାନଙ୍କର ପଞ୍ଚଦଶ ଅର୍ଥ କମିଶନ ପଇସା ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ, ତାକୁ ମଧ୍ୟ ତାଙ୍କୁ ପ୍ରଦାନ କରାଯାଉ। ଏବଂ ତତ୍ସହିତ ଏବଂ ଆମର ଯେଉଁ ୱାର୍ଡ ମାନେ ସରପଞ୍ଚମାନେ ଯେହେତୁ ପ୍ରତ୍ୟକ୍ଷ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସୁଛନ୍ତି, ତାଙ୍କୁ ୱାର୍ଡ ମେମ୍ବରମାନଙ୍କ ଦ୍ୱାରା ଅନସ୍ଥାପସ୍ଥା ମାଧ୍ୟମରେ ତାକୁ ହଟା ନ ଯିବାର ବ୍ୟବସ୍ଥା ମଧ୍ୟ କରାଯାଉ। ସରକାରଙ୍କର ବିନମ୍ର ନିବେଦନ, ଅନ୍ତତଃ ପକ୍ଷେ ଏ କଥାକୁ ଆଜିକା ଡେଟ୍ରେ କାଲି ଆମର ରହିଛି, ଭୁବନେଶ୍ୱରରେ ରହିଛି ଘେରାଉ ରହିଛି, ବିଧାନସଭା ଘେରାଉର ଯୋଜନା କରାଯାଇଛି। ତେଣୁ କାଲି ମଧ୍ୟ ରାଜ୍ୟ ସଂଘ ମାଧ୍ୟମରେ ଆମର ଦାବି ଉପସ୍ଥାପନ କରିବୁ। ତେଣୁ ନିବେଦନ କରିବୁ ଆପଣମାନଙ୍କ ମାଧ୍ୟମରେ, ସରପଞ୍ଚମାନଙ୍କର ତୃଣମୂଳ ସ୍ତରରେ ସରପଞ୍ଚ ଖଟୁଛନ୍ତି ଏବଂ କେନ୍ଦ୍ର ରାଜ୍ୟ ସରକାର ସମସ୍ତ ଯୋଜନାକୁ ସେ ଯେତେବେଳେ ଏଠି କାର୍ଯ୍ୟକାରୀ କରୁଛନ୍ତି, ଅନ୍ତତଃ ପକ୍ଷେ ତାଙ୍କୁ ସାମ୍ବିଧାନିକ ଦାୟିତ୍ୱ ଫେରାଇ ଦେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ।
ସମ୍ବିଧାନ ଯେଉଁ ସଂଶୋଧନ ହେଇଛି, ମହିଳାକୁ 75%, 50% ଦିଆଯାଇଛି। ଆମର ଯଦି 50 ପଞ୍ଚାୟତରୁ 25 ଜଣ ମହିଳା ହେଲେ 25 ଜଣ ପୁରୁଷ। ତେଣୁ ସବୁ ସମୟତକ ସବୁ ଲୋକ କାମ କରି ଗୋଟେ ମହିଳାଟେ ନିହାତି ସମସ୍ତଙ୍କର କାମ କରିବ। 73ତମ ସମ୍ବିଧାନ ଯେଉଁ ସଂଶୋଧନ ହେଇଛି, ଗ୍ରାମ ସଭାରେ ସବୁ ଆକ୍ସନ ପ୍ଲାନ୍ ଯାଇ କାମ ହୋଇ, ବିନା ଗ୍ରାମ ସଭା ନ ହୋଇ କିଛି କାମ ହେଉଛି। ଆମର ଯେଉଁ ଭତ୍ତା ଦଉଛନ୍ତି 1300 ଟଙ୍କା, ସେଇଟା ମାନେ ଠିକ ନୁହଁ। ତେଣୁ ଅର୍ଥ କମିଶନ ଏପର୍ଯ୍ୟନ୍ତ ଆସି ବର୍ଷ ପୁରିଲାଣି, ଆଉ ସିଏଫ୍ସି ଏସ୍ଏଫ୍ସି ପଇସା ଏପର୍ଯ୍ୟନ୍ତ ଆକାଉଣ୍ଟକୁ ମାନେ ପଞ୍ଚାୟତ ସରପଞ୍ଚ ପାଖକୁ ଆସୁନି। ଭତ୍ତା ହଉ, ରେସନ କାର୍ଡ ହଉ, ଯାହା ହଉଛି ପଞ୍ଚାୟତର ଯାହା ଡେଭଲପମେଣ୍ଟ ହବ ସରପଞ୍ଚ ଦ୍ୱାରା। ଆଉ ସେଇଥିପାଇଁ ତ ଆମର ଆଜି ଧାରଣା, ଗଣଧାରଣା ହଉ, ରାଜ୍ୟରେ ଆଜି ଯେଉଁ ବସିବା କଥା ହେଇଛି, ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା ଡକ୍ଟର ଆମ୍ବେଦକର କରିଥିଲେ, ସେ ସମ୍ବିଧାନ ଯେଉଁ ସଂଶୋଧନ କରିଥିଲେ 73ତମ ପଞ୍ଚାୟତରାଜ ସିଷ୍ଟମଟାକୁ ତ୍ରିସ୍ତରୀୟ କରିଥିଲେ। କିନ୍ତୁ ଏବେ ସରପଞ୍ଚମାନଙ୍କର କ୍ଷମତା ଆଉ ନାହିଁ, ଆମେ ଅନୁଭବ କରୁଛୁ କ୍ଷମତା ଆମ ପାଖରେ ଆଉ କିଛି ନାହିଁ। ସେଥିପାଇଁ ଆମର କାଉଣ୍ଟର ସାଇନ୍ ବି ଆମର ଉଠି ଯାଇଛି। ଆମେ ବିଲ୍ କଲାବେଳକୁ pass for payment, sarpanch pass for payment ଆମ ଡଙ୍ଗଲେ ପେମେଣ୍ଟ ହବ, କିନ୍ତୁ ବିଡ଼ିଓ ତାକୁ ହସ୍ତକ୍ଷେପ କରି ଦସ୍ତଖତ କରୁଛନ୍ତି। ଯେଉଁ ଜିନିଷ ଗ୍ରାମ ସଭାରେ ନାହିଁ, ଆମ ଆକ୍ସନ ପ୍ଲାନରେ ନାହିଁ, ତାକୁ ବି ଆମକୁ ଲଦି ଦିଆଯାଉଛି, ନାଇଁ ଏଇ ଜିନିଷ ଏଇ କାମରେ ଦିଅ। ତେଣୁ ଆମେ ଜିପିଟିପି ଯେଉଁ କହୁଛନ୍ତି ସରକାର ଜିପିଟିପି ଗ୍ରାମ ସଭାକୁ ଆଗ କର, କିନ୍ତୁ ଆମେ ଦେଲା ବେଳକୁ ହେଇପାରୁନାହିଁ।
ଆମର 15 ଦଫା ଦାବି ଆଜି ଉପସ୍ଥାପିତ ହେଇଛି। ଆମ ରାଜ୍ୟ ନେତୃବୃନ୍ଦଙ୍କର ରାଜ୍ୟ ସଂଗଠନ ଆଜି କାଲି ଆମର ଡାକରା ଦେଇଛି ଭୁବନେଶ୍ୱର ଚାଲ। ଆଜି ସେଇ ପରିପ୍ରେକ୍ଷୀରେ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ 15 ଦଫା ଦାବିପତ୍ର ଦେଉଛୁ। ସରପଞ୍ଚର ଯେଉଁ କ୍ଷମତା ତାକୁ ବେଳେବେଳେ ସଂକୁଚିତ କରାଯାଉଛି। କେବଳ ବର୍ତ୍ତମାନ ଆମେ ଦେଖୁଛୁ କାଗଜ ବାଘ ପରି ଆମକୁ ରଖାଯାଉଛି। ତେଣୁ ସେ ଦିଗରେ ଯେଉଁ ଅସନ୍ତୋଷ ସରପଞ୍ଚ ଭାଇମାନଙ୍କ ରହିଛି, ତାକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କୁ ସଚେତନ କରିବା ଆଜିର ହେଉଛି ଏଇ ମୁଖ୍ୟ ରାଲି। ତେଣୁ ସରପଞ୍ଚ ମାନଙ୍କର ଦାବିକୁ ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମର ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ସରକାରଙ୍କୁ ଆମେ ଆଜି ଏକ ଚେତାଇ ଦେଉଛୁ ଯେ ଆମର ନ୍ୟାଯ୍ୟ ଦାବିକୁ ଆପଣମାନେ ଗ୍ରହଣ କରନ୍ତୁ ଏବଂ ଆମକୁ ଆମର ଯେଉଁ ସରପଞ୍ଚ ଯେଉଁ କ୍ଷମତା 29 କ୍ଷମତା ଅଛି 73ତମ ସମ୍ବିଧାନ ଆଇନ ଅନୁସାରେ, ତାକୁ ଆମକୁ ଫେରାଇ ଦିଅନ୍ତୁ।